ଲଗାଣ ବର୍ଷା ଯୋଗୁଁ କୋରାପୁଟଠାରୁ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ବଙ୍ଗଳା ଗୋଡ଼ା ନିକଟସ୍ଥ ଅସ୍ଥାୟୀ ପୋଲ ଉପରୁ ଅତ୍ୟଧିକ ଜଳ ପ୍ରବାହିତ ହେଉଥିବା ଯୋଗୁଁ ଗତକାଲି ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଠିଆ ହେବା ସହ କୋରାପୁଟଠାରୁ ରାୟଗଡ଼ା ଯାତାୟାତ ବାଧାପ୍ରାପ୍ତ ହୋଇପଡ଼ିଛି। ଫଳରେ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁଯାୟୀ, ଗତ ଅକ୍ଟୋବର 19ରେ ଉକ୍ତ ସ୍ଥାନର ପୋଲ ଭାଙ୍ଗି ପଡ଼ିଥିବା ବେଳେ ଯାତ୍ରୀଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଉକ୍ତ ପୋଲ ପାର୍ଶ୍ୱରେ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ତା ସହ ଏହି ବାବଦରେ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ, ଗତବର୍ଷ ଏହି ରାସ୍ତା ଉପରେ ଖବରକାଗଜ, ଟେଲିଭିଜନ ହେଲା ଏବଂ ଜିଲ୍ଲାପାଳ ନିଜେ ଆସି ପ୍ରତିଶ୍ରୁତି ଦେଇଥିବା ମଧ୍ୟ ଫେଲ୍ ମାରିଛି ବୋଲି ଅଞ୍ଚଳବାସୀଙ୍କ ନିକଟରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ତାହା ବାଦ ଜାତୀୟ ରାଜପଥ ବିଭାଗ ବର୍ଷେ ବିତିଗଲାଣି ବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲା ପରି ଏହି ରାସ୍ତାକୁ ପ୍ରଶାସନ ଅଣଦେଖା କରୁଛି ବୋଲି ଅଭିଯୋଗ କରିଛନ୍ତି। ଏ ବାବଦରେ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କଲେ ବି କୌଣସି ପ୍ରତିକ୍ରିୟା ମିଳୁନାହିଁ। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଯାନବାହନ ଯାତାୟାତ କରୁଥିବାରୁ ଏଥିପ୍ରତି ଯଥାଶୀଘ୍ର ପ୍ରଶାସନ ଦୃଷ୍ଟି ଦେଇ ନୂଆ ପୋଲ ନିର୍ମାଣ କରିବାକୁ ଦାବି ହେଉଛି। ତାହା ସହ ବର୍ତ୍ତମାନ ପରିସ୍ଥିତିରେ ମହାଦେଇପୁଟ, ମାଲକାନଗିରି, ଗାଦିଆଗୁଡ଼ା ପଞ୍ଚାୟତ ଦେଇ ପୋଡ଼ାଗଡ଼ ଏନ୍ଏସି ସଂଯୋଗ କରୁଥିବା ବାଇପାସ୍ ରାସ୍ତାରେ ଗାଡ଼ି ଚଳାଚଳ କରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।